ଗଞ୍ଜେଇ ଗାଡ଼ିରେ ବୋମା। ସମ୍ବଲପୁର ଜିଲ୍ଲା ଖିଣ୍ଡା ଛକରେ କାରରୁ ଗଞ୍ଜେଇ ସହିତ ବୋମା ଠାବ ହୋଇଛି। ଘଟଣାସ୍ଥଳରୁ କାର୍ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ଗାଡ଼ିଟି କେଉଁଠାରୁ କେଉଁଠିକୁ ଯାଉଥିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। କେବଳ ଏତିକି ସୂଚନା ଆସୁଛି ଯେ ଏକ ବମ୍ର ସନ୍ଧାନ କରାଯାଇଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, କିଛି ପିକ୍ଚର୍ସ, ଫାଷ୍ଟ ପିକ୍ଚର୍ସ ବା ଫଟୋଗ୍ରାଫ୍ସ ଆପଣ ଦେଖୁଛନ୍ତି, ଯେଉଁଠି ଏ ଗାଡ଼ିଟି ରହିଛି ବ୍ଲାକ୍ କଲର୍ର, ଯେଉଁଥିରେ ଗଞ୍ଜେଇ ଥିଲା, ତା ସହିତ ବୋମା ମଧ୍ୟ ରଖାଯାଇଥିଲା। ଗଞ୍ଜେଇ ଗାଡ଼ିରେ ବୋମା। ସମ୍ବଲପୁର ଜିଲ୍ଲା ଖିଣ୍ଡା ଛକରେ କାରରୁ ଗଞ୍ଜେଇ ସହିତ ଏ ବୋମା ଠାବ ହୋଇଛି। ସମୀର, ଏ ଗାଡ଼ିଟି କାହାର, ଗାଡ଼ିର ନମ୍ବର ପ୍ଲେଟ୍ କ'ଣ ଲେଖାଯାଇଛି, କେଉଁଠୁ କେଉଁଠିକି ଯାଇଥିଲା ଯଦି ବା ଜଣାପଡ଼ିନାହିଁ, ଗାଡ଼ିରେ କେତେ ଲୋକ ଥିଲେ, କ'ଣ ଆଉ ଅଧିକ ସୂଚନା ଟିକେ ପ୍ରସଙ୍ଗ ରହୁଛି?
ଦେଖନ୍ତୁ, ଆପଣ ଯୋଉ କଳା ରଙ୍ଗର କାର ଦେଖିପାରୁଛନ୍ତି, ଆମେ ଦେଖିଥିଲୁ ଏବଂ ପୋଲିସ ମଧ୍ୟ ଆମେ ଦେଖୁଛୁ କି ଗେଟରୁ, ଯୋଉ ଶାସନ ଗେଟ୍ ଅଛି, ଗେଟରୁ ପୋଲିସ ଫୋନ କରିଥିଲା, ଯେହେତୁ ଗଞ୍ଜେଇ ଥିବା ଅନୁମାନ କରୁଥିଲା ଏବଂ ପୋଲିସ ପାଖରେ ଖବର ଥିଲା। ଯେତେବେଳେ ଗାଡିକୁ ଅଟକେଇଥିଲା, ସେତେବେଳେ ପୋଲିସ ମଧ୍ୟ ଚମକି ପଡିଛି, କାରଣ ବିସ୍ଫୋରକ ଅଛି ବା ବୋମା ଅଛି। ତେବେ କୋଉ ଆଧାରରେ କୋଉଠିକୁ ନଉଥିଲେ ତାହା ସ୍ପଷ୍ଟ ହେଇପାରିନାହିଁ। ତେବେ ଗଞ୍ଜେଇ ଗାଡିରେ ଏଭଳି ଆମେ ପ୍ରଥମ ଘଟଣା ଦେଖୁଛୁ, ଯେତେବେଳେ ଗଞ୍ଜେଇ ଗାଡିରେ ବୋମା ଭର୍ତ୍ତି କରାଯାଇଛି ବା ବିସ୍ଫୋରକ ଅଛି। ତେବେ କୋଉଠିକି ଯାଉଥିଲା, କୋଉଠି ଆସୁଥିଲା, ତାହା ମଧ୍ୟ ଯେତେବେଳେ ଏଇଥିପାଇଁ ଜଣା ପଡିନାହିଁ ଯେ ବର୍ତ୍ତମାନ ସମୟରେ କାରରେ ବୋମା କଣ ପାଇଁ ଥିଲା, ସେଥିପାଇଁ ବର୍ତ୍ତମାନ ପୋଲିସ ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ବର୍ତ୍ତମାନ ସମୟରେ ଡାକିଛି। ଏବଂ କଥା ହଉଛି, ପ୍ରକୃତରେ କିଏ ନଉଥିଲା ଏ ବୋମା? ନା ଗଞ୍ଜେଇ ବେପାରୀ ଯେତେବେଳେ ଗଞ୍ଜେଇ ନିଅନ୍ତି, ଆମେ ଦେଖୁଛୁ ଅନେକ ସମୟରେ ବନ୍ଧୁକ ଜବତ ହେଇଥାଏ। ତେବେ ବିସ୍ଫୋରକ କଣ ପାଇଁ ଗାଡିରେ ଗଲା, କାହିଁକି ଗଲା, ଏଇଠି ବର୍ତ୍ତମାନ ସମୟରେ ପୋଲିସ କରୁଛି, ସମ୍ବଲପୁର ପୋଲିସ। ତେବେ ବର୍ତ୍ତମାନ ସମୟରେ କିଭଳି ଭାବରେ ବମ୍ ଯୋଉମାନେ ଡିସ୍ପୋଜ କରନ୍ତି, ତାଙ୍କୁ ବର୍ତ୍ତମାନ ନିଷ୍କ୍ରିୟ କରନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ଡକାଯାଇଛି ଏବଂ ସେମାନେ ଯାହା ପୋଲିସ ଖବର ଦେଇଛି କି 11ଟା ସୁଦ୍ଧା ବମ୍ ନିଷ୍କ୍ରିୟକାରୀ ସଂସ୍ଥା ଆସିବେ, ବମ୍ଟିକୁ ନିଷ୍କ୍ରିୟ କରିବେ। ତେବେ ସେତେବେଳେ ଜଣା ପଡିବ ଯେ ଯେଉଁମାନେ ଅଟକ ଅଛନ୍ତି, ସେମାନେ ପ୍ରକୃତରେ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲେ ଏବଂ ଯଦି
ତା ପରବର୍ତ୍ତୀ ସମୟରେ ୟା ପଛରେ କିଏ ଅଛନ୍ତି, କ'ଣ ସମ୍ପୃକ୍ତି, ଏସବୁ କଥା ସ୍ପଷ୍ଟ ଭାବରେ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ଇଏ, ଗୋଟେ ଗଞ୍ଜେଇ ଗାଡ଼ିରେ ବୋମା ଜବତ ହେବା ବା ଉଦ୍ଧାର ହେବା ଘଟଣା ଇଏ ଅତ୍ୟନ୍ତ ସାଂଘାତିକ। କିଏ ୟା ପଛରେ ରହିଛି, ତାକୁ ମଧ୍ୟ ପୋଲିସ ବାହାର କରିବାର ଆବଶ୍ୟକତା ରହୁଛି।